ମୋର କ'ଣ ହାଲତ କରିଛନ୍ତି ଦେଖ ଭାଇ, ଫେରୱେଲ୍ ଗିଫ୍ଟ ଦେଖି। ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଭାଇ, ଗରମ ଭଳିଆ ଗରମ ହେଉଛି। ଏବେ ମାତ୍ର 7:05 ହେଇଛି ସକାଳର, ଫିର୍ ବି ବହୁତ ଗରମ ହେଉଛି। ଜାଣିଛି ମୁହଁ ଲାଲ ଆସୁଥିବ, କିନ୍ତୁ ଚଳେଇ ଦିଅ ହେଲା। ତ ହଁ, ଯାଉଛି ଯାଉଛି ଯାଉଛି। ଦେଖ, ଚିଡ଼ୁଛନ୍ତି ସମସ୍ତେ। ତ ମାନେ ଲଗଭଗ 5ଟା ସେମିଷ୍ଟାରରେ ମୁଁ ଦେଖେଇନଥିଲି ତ କେମିତି ପ୍ରାକ୍ଟିକାଲ ଦିଆଯାଏ। ଆଜି ତ ମୁଁ ଦେଖେଇବି କେମିତି ମୁଁ ପ୍ରାକ୍ଟିକାଲ ଦିଆଯାଏ। ଯେତିକି ଯଦି ହେବ ସେତିକି ଦେଖେଇବି, ଆଉ ନହେଲେ ଦେଖେଇବିନି ହେଲା। ପ୍ରାଇଭେସି ବି କିଛି ଦରକାର ନା। ତ ତାପରେ ଆଉ କାଲି ଗୋଟେ ଏମିତିଆ ମାନେ ମେସେଜ ଆସିଛି ଯେ ହେଲା କ'ଣ ଯେ କ'ଣ ତା ନାଁ ଥିଲା, ମୁଣ୍ଡ ଖାଉଛି। ତ ସେଇଟା ହିଁ କହୁଛି ଯେ ହେଲା ମାନେ କାଲି ମେସେଜ ଆସିଲା ଗ୍ରୁପରେ, ଜୁନିୟର ମାନେ ମେସେଜ କଲେ ଯେ welcome ଅଛି, ସରି, ଫେରୱେଲ୍ ଅଛି। ମୁଣ୍ଡ ଖରାପ। କାଲି ମାନେ ପ୍ରାକ୍ଟିକାଲ ପ୍ରୋଜେକ୍ଟରେ କାନ୍ଦିବୁ, ପୁଣି ହେଲା ଇଏ ଫେରୱେଲରେ କାନ୍ଦିବୁ। ଆରେ କାଇଁ ଖାଇବି ମୁଁ? ଖାଇବିନି। ବହୁତ ହଉଛି, ସବୁବେଳେ ରାଗ ଚିଡୁଛି ମତେ। ଖାଇବ ଯା, ଖାଇବ ଯା। ଏମିତିଆ ମାଙ୍କୁ ସୁନା ଦିଅ, ସେମାନେ ଖୁସି ହେଇଯିବେ। ତ ଚାଲ ଦେଖିବା କ'ଣ ହଉଛି। କାନ୍ଦିବାରୁ କାନ୍ଦିବା, ତା ଦେହରେ ସବୁ କିଛି। ତ ଛାଡ଼, जो होगा देखा जाएगा भाई, हम तो उड़ते परिंदे हैं। ତ ରୁଟି ଆଉ ଏବେ ରୁଟି ଚା ଖାଇଦେବା, ଜଲ୍ଦି ବାହାରିଯିବା। 7:05 ହେଲାଣି। ପଦ୍ମିନୀ ଗଲାଣି, ମୁଁ ଗେଟ୍ ପାଖରେ ଠିଆ ହେଇଛି, ଆଉ ଆଶିଷ ଉଠିନି ଏପର୍ଯ୍ୟନ୍ତ। ତ ଜଲ୍ଦି ଜଲ୍ଦି ଚାଲ ଯିବା ଆଉ ଦେଖିବା କେମିତି କ'ଣ ପ୍ରାକ୍ଟିକାଲ ହେଉଛି ହେଲା। ତ ଭାଇ, ମୁଁ ହେଲା ଟାଇମ୍ରୁ ପୁରା ଆସିଗଲି ଯେ ଭାଇ ଟିଚର ମାନେ ଭବିଷ୍ୟତରେ ଟିଚର ହବୁ, ଏଜୁକେସନ୍ ଅନର୍ସ ନେଇଛୁ, ଟିଚର ହବୁ ନା, ତ ଜଲ୍ଦି ଆସିବାକୁ ପଡ଼େ ଆମମାନଙ୍କୁ। ଜଲ୍ଦି ମାନେ କ'ଣ, ଟାଇମ୍ ହିସାବରେ ଆସିବାକୁ ପଡ଼େ ଭାଇ। ତ ଦେଖିବା। ନା, ମୁଁ ପୁରା କରେକ୍ଟ ଗାଡ଼ି ରଖିଛି ସାଢ଼େ ନା ଭାଇ, ମୁଁ କଲେଜକୁ ଏଣ୍ଟ୍ରି କରିବାର ଥିଲା ମୋ ଟାଇମ୍ରେ। ମୋତେ କୁହାନଥିଲା କ୍ଲାସ୍ ଏବେ କେଉଁ କ୍ଲାସ୍ରେ ହେବ, ସେଇଟା ବି ତ କୁହାହେଇନି ନା। ଫେରୱେଲ୍ ବି କେଉଁ କ୍ଲାସ୍ରେ କରାହେବ, ସେଇଟା ବି ତ କୁହାହେଇନି ନା। ଯିଏ ଲେଖିଛି ନା, ତାକୁ ବାଡ଼େଇବି। ଦେଖାଯାଉ କ'ଣ ହେଉଛି। ଏବେ ବସିନା ପ୍ରାକ୍ଟିକାଲ ଟିକେ ପଢ଼ିଦେବା ହେଲା। ମୋ ପୁରୀର ସବୁ ଖର୍ଚ୍ଚ ଜଣେଇଦେବ, ପଦ୍ମିନୀ ସିଂ ଦେବ ହେଲା। ଚାଲେ, ମୋ ସହିତ ଚାଲେ।
କ'ଣ BNP, national policy education.
ତ ଭାଇ, ମୋର ସରିଗଲା, ଏବେ ଆଶିଷର ଅଛି। ଭାଇ, ଦୁଇଟା କୋଶ୍ଚିନ୍ କହିପାରିଲିନି ହେଲା, ବହୁତ ଦୁଃଖ ଲାଗୁଛି। ମ୍ୟାମ୍ ବହୁତ ଆଜି ଗାଳି ଦେବେ। ତ ଛାଡ଼, ଏବେ ହେଲା ମ୍ୟାମ୍ ପଚାରୁଛନ୍ତି, ପଚାରି ସାରିଲା ପରେ ତାପରେ ଫେରୱେଲ୍। ଏବେ 10:20 ହେଇଛି ହେଲା। 11ଟାରେ ଫେରୱେଲ୍ ସରିକିନା ଜଲ୍ଦି ସେ ଜଲ୍ଦି ଘରକୁ ଯିବି। ଭଲ ଲାଗୁନି ଆଜି, ମ୍ୟାମ୍ ମାରିଦେବେ, ସତ କଥା କହୁଛି ଆଜି। ଏବେ ଦେଖ, ଆଶିଷ ଯାଇଛି। ଆଶିଷ କେମିତି କରିକି ପରଫର୍ମାନ୍ସ ଦେଖ, ପୁରା ତା ପୁରା ପାଠ ପୁରା ପଚାରି ଚାଲିଛି, ପଚାରି ଚାଲିଛି। ଆମ ବ୍ୟାଚ୍ ଖାଲି ସିଏ ଗୋଟେ ରହିଲା, ଆଉ ସବୁ ଦେଇ ସାରିଲେ ତାପରେ ବାହାରିବା। ଏଇ ଦେଖ, ଭିତରକୁ ଯିବାକୁ ଦେଉନାହାନ୍ତି, ବଟ୍ ମୁଁ ତୁମମାନଙ୍କୁ ଦେଖେଇ ଦେଉଛି ହେଲା। ଏଇ ଦେଖ, ଏଇ ଦେଖ, ପୁରା ସଜା ହେଇସାରିଲାଣି। ଏମିତି ଏଇ ଜାଗାରେ ମୁଁ ବସିବିନି, ଏଇ ଜାଗାରେ ମ୍ୟାମ୍ ସାର୍ ବସିବେ ଏଇ ଜାଗାରେ। ଆଉ ବେଲୁନ୍ ଭଲ ସଜା ହେଇଛି। ତ ଦେଖ, ଟାଟା ଟାଟା କହିଦେଲେଣି। ଏ ଦେଖ, ଆମେ ସବୁ ଠିଆ ହେଇଛୁ ହେଲା, ଆଉ ଭିତରକୁ ଯିବା ପାଇଁ। ଆଉ କିନ୍ତୁ ହେଲା ଇଏ ଦେଖାଯାଉ କେମିତି ଆମର ହେଲା ଫେରୱେଲ୍ ଦେଉଛନ୍ତି, ଦେଖାଯାଉ। ମୋତେ ତ ଭଲ ଲାଗୁଛି, ଭଲ ଭଲ ଲାଗୁଛି ମାନେ କ'ଣ, ମାନେ ଏକ୍ସାଇଟମେଣ୍ଟ ହେଉଛି, କିନ୍ତୁ ଦୁଃଖ ବି ଲାଗୁଛି କଲେଜ ବାହାରି ଯିବୁ। ଲଗା ଜଲ୍ଦି। ନାଇଁ ନାଇଁ, ଧ ଧ।
ଆରେ, ଲଗେଇ ତ ଦେଇଛୁ ତୁ ଅଲରେଡ଼ି, କ'ଣଟା ଲଗେଇବି ଏଇଠି? ଲଗା ତ ହେଇଯାଇଛି। କୋଉଠୁ ଗୀତ?
ୱାଓ, କିଏ ବନେଇଛି ଡ୍ରଇଂ? ତୃପ୍ତି ୟା ସୁରଜ? ମିନାତି, ଏପଟେ ଟିକେ ଦେଖ।
ବାହାରେ ଥିଲୁ ଆମେ, ଏବେ ହିଁ ଆସିଲୁ, ଆସେ।
ଉଷା ମ୍ୟାଡ଼ାମ ଭାରି ଖୋଜୁ ଜୋରରେ ଆପଣ।
ଭାଇ, ପୁରା ରୋଲ୍ କରିଦେଲେ ବୋଧେ। ଏବେ ବ୍ୟାଚ୍ ବନ୍ଦ ହେବ, ବ୍ୟାଚ୍ ବନ୍ଦ ହେବ। ତୋର ବନ୍ଦ ହେଇନି? ତ ଏବେ ବ୍ୟାଚ୍ ଲଗାଉଛନ୍ତି, ବ୍ୟାଚ୍ ଲଗେଇନା।
ବଡ଼ ପିନ୍ ଅଛି ହେଲା, ଛୋଟ ପିନ୍ ଲଗେଇ।
ମୁଁ କ'ଣ ବଡ଼ ପିଲା?
ଆରେ, ସେ ନୁହନ୍ତି, ତମର ବ୍ୟାଚ୍ ଫାର୍ଷ୍ଟ ଇୟର ପିଲା। ଏଇଟା ହେଉଛି ଆମ ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ।
ମୁଁ ଫାଇନାଲ୍ ଇୟର।
ରେଡ଼ି।
ତ ଭାଇ, ଦେଖିଲ ତ welcome କେମିତି ଭଲସେ ହେଲା। ଏଇ ଦେଖ, ଆମର ପୁରା ଗ୍ୟାଙ୍ଗ ଗ୍ୟାଙ୍ଗ। ତେବେ ମୁଁ ବି ଗୋଟେ ଜାଗା ଦେଖିନା ବସିଯାଏ, ହେଲା। ଭଲ ଜାଗାରେ ଗୋଟେ ବସିବା, ହେଲା। ବାଇକ୍ କି ଚନ୍ଦନ ଲଗେଇଛନ୍ତି ରେ! This is not fair. ଭଲସେ ଲଗେଇବା କଥା।
ସମସ୍ତଙ୍କୁ ଶୁଭ ଅପରାହ୍ନ। ଆଜିର ଏହି ବିଦାୟକାଳୀନ ସଭା ଅବସରରେ ଏହି ସଭାର ସଭାପତିତ୍ୱ ମହାବିଦ୍ୟାଳୟର ରସାୟନ ବିଜ୍ଞାନ ବିଭାଗର ପ୍ରାଧ୍ୟାପକ ଶ୍ରୀ ସୁରେଶ କୁମାର ମହାପାତ୍ର ସାର୍ଙ୍କୁ ଅନୁରୋଧ କରୁଛି। ଶର୍ମିଷ୍ଠା ପ୍ରଧାନ ଓ ସୋନାଲି ବେହେରାଙ୍କୁ ଅନୁରୋଧ କରୁଛି ଏକ ସଙ୍ଗୀତ ଗାନ।
ସ୍ନେହ ଭରା ଡାକ ଆଉ ଡାକିବ କିଏ? ପ୍ରେମ ଭରା କଥା ଆଉ କହିବ କିଏ? ସ୍ନେହ ଭରା ଡାକ ଆଉ ଡାକିବ କିଏ? ପ୍ରେମ ଭରା କଥା ଆଉ କହିବ କିଏ? ଶ୍ରୀହୀନ ଦିଶିବ ନାହିଁ ମହାବିଦ୍ୟାଳୟ, ଅନୁଷ୍ଠାନକୁ ନେଇ ଆମଠୁ ବିଦାୟ। ହସୁଥିବା ଅନୁଷ୍ଠାନ ଯିବ ଝୁରିବୁ ଝୁରିବୁ ଦିଦି ଭାଇ, ଝୁରିବୁ ଝୁରିବୁ ଦିଦି ଭାଇଙ୍କୁ ଭାରି। ଶ୍ରେଣୀ କକ୍ଷକୁ ସଜେଇ ଦିଅ ଲୋ, ଚନ୍ଦନ ଲଗେଇ ଦିଅ ଲୋ, ସୁବର୍ଣ୍ଣ ସୁବିଧାର କଲ ଯୋଗାଡ଼ି ବିଦା ହେବେ ଦିଦି ଭାଇ ଲୋ। ଶ୍ରେଣୀ କକ୍ଷକୁ ସଜେଇ ଦିଅ ଲୋ, ଚନ୍ଦନ ଲଗେଇ ଦିଅ ଲୋ, ସୁବର୍ଣ୍ଣ ସୁବିଧାର କଲ ଯୋଗାଡ଼ି ବିଦା ହେବେ ଦିଦି ଭାଇ ଲୋ, ବିଦା ହେବେ ଦିଦି ଭାଇ ଲୋ। କଲେଜ ଛାଡ଼ି ଯିବ ତୁମେ ଅନ୍ୟ ଅନୁଷ୍ଠାନ, ନଥିବେ ଅଶୋକ ସାର୍ ଆଉ ଉଷା ମ୍ୟାମ୍, ନଥିବେ ସେଠି ଆଉ ଆମ ଅଧ୍ୟାପକ। ଅଧ୍ୟାପକ ଜାଗା ନେବେ ଅନ୍ୟ ଶିକ୍ଷକ। ସବୁ ବର୍ଗର ମଣିଷ ମନେ ବାଣ୍ଟିଛ ଖୁସି, ମିଳିମିଶି ରହିବ ସାଙ୍ଗସାଥିରେ ମିଶି। ହସୁଥିବା ଅନୁଷ୍ଠାନ ଯିବ ଉଜୁଡ଼ି, ଝୁରିବୁ ଝୁରିବୁ ଦିଦି ଭାଇଙ୍କୁ ଭାରି, ଝୁରିବୁ ଝୁରିବୁ ଦିଦି ଭାଇଙ୍କୁ ଭାରି। ଆସିବ ହେ ପ୍ରତିଯୋଗ ଆଉ ଉତ୍ସବ, ବସଳତା ପ୍ରେମ ତୁମ ଶୂନ୍ୟ ଲାଗିବ। ଦେଉଛୁ ମେଲାଣି ଆଜି ସର୍ବେ।
ଦିଦି, ଏତିକି ଦିନ ପଢ଼ିଲା ଭିତରେ ଦିଦି ଭାଇମାନଙ୍କଠୁ ବହୁତ ସପୋର୍ଟ ମିଳିଛି ମୋତେ। ଯେତେବେଳେ ବି ଦରକାର ହୁଏ, ମୁଁ ଦିଦି ଭାଇମାନଙ୍କୁ ସପୋର୍ଟ ମାଗିଲେ ସେମାନେ ବହୁତ ସପୋର୍ଟ ଦେଇଛନ୍ତି। ଏତିକି।
ଶୁଭ ଅପରାହ୍ନ ସମସ୍ତଙ୍କୁ। ସମ୍ମାନୀୟ ଆମର HOD ମହୋଦୟ ଡକ୍ଟର ଅଶୋକ କୁମାର ବେଉରା ସାର୍ ଏବଂ କେମିଷ୍ଟ୍ରି ଡିପାର୍ଟମେଣ୍ଟ HOD sir Suresh Kumar Mohapatra sir, ଆମର ପ୍ରିୟ ଉଷା ମ୍ୟାମ୍ କୁ ମଧ୍ୟ ମୁଁ ଶୁଭ ଅପରାହ୍ନ ଜଣାଇବାକୁ ଚାହିଁବି। ଆଉ ମୋର ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ଶୁଭ ଅପରାହ୍ନ ଜଣାଉଛି। ମୁଁ ଏତିକି ଖାଲି ଉପଦେଶନ ଦେବାକୁ ଚାହିଁବି କି ସମସ୍ତେ ଗୋଟେ ୟୁନିଟିରେ କାମ କରିବ। ଯାହା ହେଲେ ବି, ଖରାପ ହଉ ୟା ଭଲ ହଉ, ଖରାପ ହେଲେ ତମେମାନେ ପୁଣି ପାଖରେ ଆସିକି କହିଦେବ କି ହଁ, କିଛି ଭୁଲ ଅଛି ୟା କିଛି ଖରାପ ଅଛି, କ'ଣ ତମମାନଙ୍କ ମଧ୍ୟରେ କ'ଣ କିଛି ଭୁଲ ହେଇଛି, ସେସବୁ ଡିସ୍କସନ୍ ହେଇଯିବ। ବଟ୍ ବାହାର ପିଲା ଯେମିତି କାହାକୁ ଜଣା ନ ପଡ଼ୁ କି ତମମାନଙ୍କ ମଧ୍ୟରେ ୟୁନିଟି ହିଁ ନାହିଁ, ହେଲା ତ? ଯାହା ବି କରିବ, ସବୁବେଳେ ୟୁନିଟି ହେଇକି କରିବ ଆଉ ସବୁବେଳେ ଅଶୋକ ସାର୍ଙ୍କ ସହ ସମ୍ପର୍କରେ ରହିକି କରିବ। ଯେମିତିକି ସାର୍ ବହୁତ ଭଲ ଭାବରେ ନାଇଁ, ଉଷା ମ୍ୟାଡ଼ାମ୍ ତ ମ୍ୟାମ୍ ଅପେକ୍ଷା ଗୋଟେ ସିଷ୍ଟର ପରିକା କାମ କରନ୍ତି। ଯେତେ ବୁଝାମଣା ଯାହା ବି ହେବ, ଫାଷ୍ଟ ଉଷା ମ୍ୟାମ୍କୁ କହିବେ, ଦେନ୍ ସାର୍ଙ୍କୁ ଜଣେଇବ, ହେଲା? ଏତିକି କହିବାକୁ ଚାହିଁବି, ବେଶୀ କହିବି।
ଶାଶୁଘର।
ବିନା ଆଉ କ'ଣ ସାର୍ କହିଛନ୍ତି କହିବା ପାଇଁ? ଆମେ ଦି ପଦ କହିବାନି?
ଆଜ୍ଞା ସାର୍।
ଉଷା ମ୍ୟାଡ଼ାମ, ଆଗ ଉଷା ମ୍ୟାଡ଼ାମ।
ସାର୍, ଭୋଟ ପଡ଼ିଥାନ୍ତେ।
ଭୋଟ ଚାହିଁ।
ମୁଁ ଏବେ
ହଁ।
ଆଜି ତୃତୀୟ ବାର୍ଷିକୀ ପିଲାମାନଙ୍କ ପାଇଁ ଯେଉଁ ଆମର ପ୍ରଥମ ବାର୍ଷିକୀ ଆଉ ଦ୍ୱିତୀୟ ବାର୍ଷିକୀ ପିଲା ଯେଉଁ ବିଦାୟକାଳୀନ ସଭା ଆୟୋଜନ କରିଛନ୍ତି, ଏହି ସଭାର ସଭାପତି ତଥା ଆମ ମହାବିଦ୍ୟାଳୟର କେମିଷ୍ଟ୍ରି ଡିପାର୍ଟମେଣ୍ଟର ମୁଖ୍ୟ ମୋର ବନ୍ଧୁ ଶ୍ରୀ ସୁରେଶ କୁମାର ମହାପାତ୍ର ମହୋଦୟ, ମୋର ପ୍ରିୟ ଉଷା ମ୍ୟାମ୍, ମୋ ସମ୍ମୁଖରେ ବିଦାୟ ହେଉଥିବା ପିଲା ଓ ବିଦାୟ ଦେଉଥିବା ପିଲାଙ୍କୁ ମୋର ପ୍ରିୟ ପିଲା ଛାତ୍ରଛାତ୍ରୀମାନେ, ଯେଉଁମାନେ ବିଦାୟ ନେଉଛନ୍ତି ତାଙ୍କୁ ଦୁଇଟା ପଦ କଥା କହିବି। ଏଇଠୁ ତୁମର ପାଠପଢ଼ା ଆରମ୍ଭ ହେଲା ନାହିଁ, ଏଇଠୁ ନୂଆ ଜୀବନ ଆରମ୍ଭ ହେଲା, ନୂଆ ଦାୟିତ୍ୱ ତୁମର ବଢ଼ିଲା। ଦାୟିତ୍ୱ ତୁମେ ଆଜିକାଲି ପର୍ଯ୍ୟନ୍ତ ଦାୟିତ୍ୱ ମଧ୍ୟ ବୋଧ ଫିଲ୍ କରୁନଥିଲ। ତମେ ଆଉ 8 ଦିନ ପରେ 20 ତାରିଖ, 22 ତାରିଖ ଦିନ you will be a graduate. ତେଣୁ ଯାହା କରିବ, ଯେଉଁ କାର୍ଯ୍ୟ କରିବ, ସେ କାର୍ଯ୍ୟକୁ ଦେଖି ଚାହିଁ କହିବ, ଯେମିତି ତୁମକୁ କେହି ଆଙ୍ଗୁଠି ଉଠେଇ କହିବ ନାହିଁ ଯେ ପଦ୍ମିନୀ ଏଇ କାମ କରୁଛୁ, ଗୋଟେ BA graduate ଏଇ କାମ କରୁଛୁ। ମୁଁ ଆଶା କରିବି ତୁମେ ଯେଉଁ ଫିଲ୍ଡରେ ଯିବ, ଯେଉଁଥିରେ କାମ କରିବ, ସେ କାମରେ ନିଶ୍ଚିତ ଭାବରେ ସଫଳ ହେବ ଏବଂ ତୁମେ ଖୁସି ହେବି ଗୋଟିଏ ଯଦି ଭଲ ମଣିଷଟିଏ ହେବ। ପାଠ ତ ସମସ୍ତେ ପଢ଼ିଛନ୍ତି, ସମସ୍ତେ ଗ୍ରାଜୁଏଟ୍ ହେବା, ଗୋଟିଏ ଆଦର୍ଶ ବ୍ୟକ୍ତିଟିଏ ହେଇପାରିବା। ମୁଁ ସବୁବେଳେ କହିଛି, ସବୁ ଭାଷଣରେ, ଗୋଟିଏ ଭଲ ମଣିଷର ଆଜିକାଲି ଦୁନିଆରେ ସନ୍ଧାନ କରିବା ବହୁତ କଷ୍ଟ। ତେଣୁ ତୁମେ ଯଦି ଭଲ ମଣିଷଟିଏ ହେଇପାରିବ, ଆମେ ଛାତି ଫୁଲେଇ କହିପାରିବୁ ଯେ ଇଏ ହେଉଛନ୍ତି ମୋ ପିଲା। ଶେଷରେ ତୁମମାନଙ୍କୁ ବେଷ୍ଟ କହୁଛି ତୁମ ପରୀକ୍ଷା ପାଇଁ, ତୁମର ସଫଳ ଜୀବନ ଯାତ୍ରା ଆରମ୍ଭ ହେଉ, ଏତିକି ଜଗନ୍ନାଥଙ୍କ କାମନା କରୁଛି। ଏବଂ ଯେଉଁ ଫାର୍ଷ୍ଟ ଇୟର ଆଉ ସେକେଣ୍ଡ ଇୟର ଅତି କମ୍ ପିଲା ଏତେ ସୁନ୍ଦର ଭାବରେ ଆରେଞ୍ଜମେଣ୍ଟ କରିଛନ୍ତି, ଗୀତ ଅତି ସୁନ୍ଦର, ହାର୍ଟକୁ ପୁରା ଟଚ୍ କଲା, ଗୀତ ବଢ଼ିଆ ଥିଲା, ଲେଖାଟା ଅତି ସୁନ୍ଦର ଲେଖା ଲେଖିଛି। ଏତେ ଭଲ, ତମ ଭିତରେ ଏତେ ଟ୍ୟାଲେଣ୍ଟ ଅଛି ବୋଲି ମୁଁ ଜାଣିନଥିଲି। ତେଣୁ ଆହୁରି ତା ଦେହରେ ବିକଶିତ ହଉ, ଆହୁରି ଫଳପ୍ରଦ ତା ଦେହରେ ହଉ, ଏକ୍ସେଲ୍ ହଉ, ଏକ୍ସେଲେଣ୍ଟ ହଉ, ମୁଁ ଏତିକି ଆଶା କରିବି। ଆମର ନିମନ୍ତ୍ରଣ ରକ୍ଷା କରି ମହାପାତ୍ର ସାର୍ ଆମ ପାଖରେ ଆସି ପହଞ୍ଚିବାରୁ ମୁଁ ଡିପାର୍ଟମେଣ୍ଟ ତରଫରୁ, ସମସ୍ତଙ୍କୁ ତରଫରୁ ମହାପାତ୍ର ସାର୍ଙ୍କୁ ଧନ୍ୟବାଦ ଦେଉଛି। ଉଷା ମ୍ୟାଡ଼ାମ୍ ଏତେ ବଢ଼ିଆ ଭାବରେ ମେଣ୍ଟର କାମ କରିଛନ୍ତି, ତୁମର ସବୁ ଦାୟିତ୍ୱ ନେଇଛନ୍ତି। ତେଣୁ ଉଷା ମ୍ୟାଡ଼ାମଙ୍କୁ ମୋ ତରଫରୁ, ମୁଁ ସମ୍ଭବ ଯଦିଓ ସମ୍ଭବ ଦେଇପାରୁନାହିଁ, ଉଷା ମ୍ୟାଡ଼ାମ୍ ଏତେ ତୁମର ସବୁ କାମ କରିଛନ୍ତି, ତେଣୁ ଉଷା ମ୍ୟାଡ଼ାମ୍ ମଧ୍ୟ ମୁଁ ଧନ୍ୟବାଦ ଦେବି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ କାମନା କରି ମୋର ବକ୍ତବ୍ୟ ଶେଷ କରୁଛି।
ଶୁଭ ଅପରାହ୍ନ। ଆଜିର ଏହି ବିଦାୟକାଳୀନ ସଭାରେ ମଞ୍ଚାସୀନ ମୋର ବନ୍ଧୁ ମୁଖ୍ୟ ଅଶୋକ ସାର୍, ଆଉ ଏପଟେ ତାକୁ ଆମେ ତ ଛୋଟବେଳିଆ ଦେଖୁଛୁ, ଉଷା ମ୍ୟାଡ଼ାମ୍। ମୁଁ ଉଷା ବୋଲି ଡାକେ, ମ୍ୟାଡ଼ାମ୍ ବୋଲି ଡାକେନି। ସେ ଷ୍ଟୁଡେଣ୍ଟ ଗାଳି କରୁଥିବ, କ'ଣ କରୁଥିବ, ମୁଁ କହିପାରିବିନି। ଆଉ ମୁଁ ମ୍ୟାଡ଼ାମ୍ ହେଲାଣି, ମୋ ନାଁ କାହିଁ ଧରିକି ଡାକୁଛନ୍ତି? ଯାହା ଖୁସି ଲାଗିଲା, ମୁଁ ଆସିଥିଲି ଯେ ମୁଁ ଅଶୋକ ସାର୍ଙ୍କୁ ସକାଳେ ପଚାରିଥିଲି, ତମର ଏଇ ଯେଉଁ ସିକ୍ସ ସେମିଷ୍ଟାରର ଗୋଟେ ଅଛି ସାର୍, ଆରେଞ୍ଜମେଣ୍ଟ କିଏ କରିଛି? ନା, ଆମର ଉଷା ମ୍ୟାଡ଼ାମ୍ କରିଛନ୍ତି। ମୁଁ ଜାଣିନି କିଛି। ସେଥିପାଇଁ ଉଷା ମ୍ୟାଡ଼ାମଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆସିଥିଲି, ମୁଁ ଜାଣିନି ଯେ ଏଠି ତମର ଫେୟାରୱେଲ୍ ମିଟିଂ ହେଉଛି, ସାର୍ ମୋତେ ଡାକୁଛନ୍ତି ଜବରଦସ୍ତ। ମୁଁ ଆସିଛି, ମୁଁ କହିଲି ଖଣ୍ଡି ବାହାରୁନି, କାହିଁ ଭିତରକୁ ଡାକୁଛ? ତୁ ଭିତରକୁ ପୁରେଇ ଦେଇକି ଅଶୋକ ସାର୍ ଏପଟେ କହିଲେ ଗୋଟେ ପିନ୍ଧେଇ ଦିଏ। ପିନ୍ଧେଇ ଦେଲେ ଅର୍ଥ ତମେ ଏଠି ବନ୍ଧା ପଡ଼ିଲ, ଯାହା ହେଲେ ବିପଦ ହେବ, କହିବାକୁ ପଡ଼ିବ। ଖୁସି ଲାଗିଲା। କିନ୍ତୁ ଅଶୋକ ସାର୍ ଯେତେବେଳେ ଯେଉଁ ଆରେଞ୍ଜମେଣ୍ଟ କରୁଛନ୍ତି ତାଙ୍କର ଏଜୁକେସନ୍ ଡିପାର୍ଟମେଣ୍ଟର ଫେୟାରୱେଲ୍ ଯେତେ ଥର ହେଇଛି, ମୁଁ ଯଦି ଆଭେଲେବୁଲ୍ ଅଛି ନିଶ୍ଚିତ ଭାବରେ ଆସେ। ସେ ଡାକନ୍ତି, ଆଉ ସେ ଡାକନ୍ତି। ଏହା ତ ଗୋଟେ ଚିରାଚରିତ ପ୍ରଥା। ତମର ପାଠ ସରୁନି। ଏଇ ତଳ ଦିନେ ମୁଁ ଯାଇଥିଲି ଗଭର୍ଣ୍ଣମେଣ୍ଟ କଲେଜ ଖାତା ଦେଖିବାକୁ। ଏଇ ଏଜୁକେସନ୍ ବିଭାଗର ଗୋଟେ ପିଲା ପଛ ଆଡ଼ୁ ଆସିକି, "ସାର୍, ମୁଁ ରଣା କହୁଛି ସାର୍, ନମସ୍କାର।"
ସୁଶାନ୍ତ ଭାଇ।
ପୁରା ଖୁସି ଲାଗିଲା। ତେଣୁ ଯେତେବେଳେ ଆମେ ତମକୁ ଯଦି ଅନ୍ୟ ଜାଗାମାନଙ୍କରେ ଦେଖିବୁ, ସେଇଠି ଆମକୁ ଆମେ ତମେ ଏଜୁକେସନ୍, ଆମେ ସାଇନ୍ସ ସାର୍, ସେ କମର୍ସ ସାର୍, ଏ କମର୍ସ ପିଲା, ସେ ଆର୍ଟ୍ସ ପିଲା, ଏ ସାଇନ୍ସ, ସମସ୍ତଙ୍କ ପ୍ରତି ଆମମାନଙ୍କର ସ୍ନେହ ସମାନ ଭାବରେ ରହିଥାଏ। ତେଣୁ ତମକୁ ଯେତେବେଳେ ଡିଫରେଣ୍ଟ ଜାଗାରେ ଆମେମାନେ ଦେଖିବୁ, ସେଇ ପିରିୟଡ଼ର ଖୁସି ଯେଉଁଟାକି ସେଇ ଅନୁଭୂତି କହିଲେ କମ୍ ହେବ। ଖୁସି ଲାଗେ ଯେ ଆମ ପିଲା ଯାହା ହଉ ଯେଉଁ ଗାନ୍ଧୀ କଲେଜରୁ ଯାଇ ପିଜି କରୁଛନ୍ତି। ଆମର ତ ଏଠି ପିଲା ଅଛନ୍ତି, ଏଠି ତ ଅପୋଜିଟ୍ ସବୁ, କାରଣ ଯାହାକୁ ଆର୍ଟ୍ସ କମର୍ସ ସିଟ୍ ନ ମିଳିବ, ସେ ଯିବ ସାଇନ୍ସ ପାଠ ପଢ଼ିବାକୁ। ତେଣୁ ଆମର ପିଲା କମ୍। ଯାହା ଖୁସି ଲାଗେ ତମମାନଙ୍କୁ ଦେଖିଲେ ଯେ ଆମର କିନ୍ତୁ ସେ ଆମେ ସେତେବେଳେ ଭୁଲି ଯାଉ ଯେ ଆମର ଷ୍ଟ୍ରେନ୍ଥ କମ୍, କିନ୍ତୁ ଆମ କଲେଜର ଷ୍ଟ୍ରେନ୍ଥ କମ୍ ନାହିଁ, କାରଣ ତମମାନେ ଅଛ। ସବୁବେଳେ ଯେତେ ଉପରକୁ ଯିବ, ନମ୍ବର ବା ପାଠ ପଢ଼ିଦେଲେ ହେବନି, ପାଠର ବ୍ୟବହାରଟା ହେଲା ମେନ୍, କଲଚର ହେଲା ମେନ୍। ତମେ ସବୁବେଳେ ଶାଳୀନତା ରକ୍ଷା କଲେ ଅଟୋମେଟିକ୍ ସବୁ ସ୍ଥାନରେ ରେସପେକ୍ଟ ପାଇବ। ତମେ ଗ୍ରାଜୁଏଟ୍ ହେବ, ତମମାନେ ସ୍ପେଶାଲି ତମର ରେସ୍ପନ୍ସିବିଲିଟି ତାପରେ ବଢ଼ିଯିବ। ଯେଉଁମାନେ ଭଲ କରିବେ ସେ ଅବଶ୍ୟ ଆଗକୁ ମାଡ଼ି ଚାଲିବ, ଆଉ କିଛି ଜଣ ବି ମଧ୍ୟ ଡିଫରେଣ୍ଟ ବ୍ରାଞ୍ଚରେ ସବୁ ସର୍ଭିସ୍ କରିବ। ସେତେବେଳେ ଯେଉଁ କାମ କର ନା କାହିଁକି, ତାକୁ ଛୋଟ ବୋଲି କେତେବେଳେ ହେଲେ ଭାବିବ ନାହିଁ ଏବଂ ସେଇ କାମକୁ କିପରି ଭାବରେ ସୁଚାରୁ ରୂପେ ସମ୍ପାଦନ କରିବ, ଆଉ କେତେବେଳେ ଠକିବାର ପ୍ରୟାସ କରିବ ନାହିଁ ଯେ ମୁଁ ଏଇଟା କିନ୍ତୁ ଗେନ୍ଦୁରେଇ ଦେଲେ ଏଇଠୁ ପଳେଇବି, ସେଇ ମ୍ୟାଡ଼ାମ୍ ମୋତେ ଏଇ ଟାଇମ୍ଟା ଦେଇଛି, ଏଇ ପିରିୟଡ଼ରେ କି ସେ ସାର୍ ମୋର ବସ୍ ଏ କାମଟା ଦେଇଛି। ସବୁବେଳେ ଚେଷ୍ଟା କରିବ ନୂଆ ନୂଆ ଶିଖିବା ପାଇଁ ଏବଂ ଯେଉଁ କାମ ଦେବେ ବିଫୋର ଟାଇମ୍ରୁ ସାରିବା ପାଇଁ, ତାହେଲେ ତମେ ଆଗକୁ ଆଗକୁ ମାଡ଼ି ଚାଲିବ। ଆଉ ଯଦି ଠକ ଥରେ ହେଇଗଲ, ପୁରା ଲାଇଫ୍ ଟାଇମ୍ ତମେ ଠକ ହେଇଯିବ, ତମେ ଆଗକୁ ମାଡ଼ିକି ଯାଇପାରିବ ନାହିଁ। ତେଣୁ ଏ ଯେଉଁ ପ୍ରୋସେସ୍ ବିଦାୟ ଦୁଃଖଦାୟକ, କାରଣ ଦୀର୍ଘ 3 ବର୍ଷ କାଳ ତମ ସହିତ ଜଣେ କ୍ଲୋଜଲି ଆସୋସିଏଟେଡ଼ ହେଇକି ରହିଥାଏ। କିଛି କହି ହୁଏ, କିଛି କହି ହୁଏ ନାହିଁ, କିନ୍ତୁ ବାଧିଲେ ବି ମଧ୍ୟ ତମକୁ ତ ଯିବାକୁ ପଡ଼ିବ, ଆମକୁ ତ ତମକୁ ବିଦାୟ ଦେବାକୁ ବି ମଧ୍ୟ ପଡ଼ିବ। ତେଣୁ ଭବିଷ୍ୟତର ଯେପରି ଭଲ କାମ କରିବ ଏବଂ ମହାବିଦ୍ୟାଳୟର ନାଁକୁ ଯେମିତି ଉଚ୍ଚ କରିବ, ସେତିକି ତୁମମାନଙ୍କ ପାଖରୁ ଆଶା କରୁଛି। ଆଉ ତୁମମାନେ ଯେତିକି ଭଲ କରିବ, ତୁମର ଯେଉଁ ଜୁନିୟର ପିଲାମାନେ ରହିଲେ, ତମ ପଦାଙ୍କ ବି ମଧ୍ୟ ସେମାନେ ଅନୁସରଣ କରିବେ ଏବଂ ଯଦ୍ୱାରା କି ସେମାନେ ଆଗକୁ ଆଉ ଦୁଇ ପାଦ ଆଗେଇ ପାରିବେ। ତେଣୁ ତମେମାନେ ହେଲ ଦର୍ପଣ ଆମ କଲେଜର। ତମର କାଗଜ, ଏ ଯେଉଁ ତମ ପେନ୍ ଯେତିକି ସଫା ରହିବ, ଆମକୁ ସେତିକି ଖୁସି ଲାଗିବ। ତେଣୁ ସବୁବେଳେ ଚାହିଁବ ତମେ ସଫା ରହିବା ପାଇଁ। ସଫା ମାନେ ବୁଝିପାରୁଛ?
ବୁଝିଲି ସାର୍।
କେତେବେଳେ ହେଲେ ଡୁପ୍ଲିକେଟ୍ କରିବନି। ପରୀକ୍ଷା ପାଖେଇ ଗଲା, ଆଉ ରହିଲା ଅଳ୍ପ ମାତ୍ର କେତେ 5-7ଟା ଦିନ, 22 ତାରିଖରେ ସରିବ। ଛୁଟି ତ ହେଇଯାଇଥାନ୍ତା, କିନ୍ତୁ ତମମାନଙ୍କ ଯୋଗୁଁ ଛୁଟି ହେଇପାରିଲା ନାହିଁ। ତମ ପରୀକ୍ଷା ଆଗରୁ ହେବାର ଥିଲା। ଆଉ ତମର ସାର୍ ରହିବେ ପରୀକ୍ଷା ନିୟନ୍ତ୍ରକ, ତେଣୁ ଭଲ ଭାବରେ ପଢ଼ାପଢ଼ି କରିବ, ଆଗକୁ ମାଡ଼ି ଚାଲିବ। ସେତିକି କହି ଉଷା ମ୍ୟାଡ଼ାମଙ୍କୁ ଧନ୍ୟବାଦ ଦେଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଉଷା ମ୍ୟାଡ଼ାମ କୁହ। ଆଉ ଗୋଟେ ଅଶୋକ ସାର୍।
Good afternoon, one and all. Respected Suresh Kumar Mahapatra sir, HOD of Chemistry Department, Ashok Kumar Behera sir, HOD of Education Department, and all my dear students. Third year, last ସରିଗଲା, ଏକ୍ଜାମ ଦବ ବୋଲି, ଠିକ୍ ଅଛି। ଗ୍ରାଜୁଏସନ୍ ହେଉଛି ସେତିକି ଶିକ୍ଷା ଯେଉଁଟାକି ଗଭର୍ଣ୍ଣମେଣ୍ଟ କହୁଛି କୌଣସି ବି ଜବ୍ ପାଇଁ ଗ୍ରାଜୁଏସନ୍ ହେଲା ମାନେ you are eligible. ଗୋଟେ ଦେଶକୁ ବି ଚଲେଇବା ପାଇଁ now you are eligible. ତେଣୁ ଭାବ ତମ ଉପରେ କେତେ ରେସ୍ପନ୍ସିବିଲିଟି ଅଛି। ସେଇ ରେସ୍ପନ୍ସିବିଲିଟିକୁ ଏବେଠୁ ଫିଲ୍ କର ଯେ ପୁରା ଭାବିକି ଚାଲ ଯେ ପୁରା ଦେଶ ତମ ଉପରେ ଏବେ ଡିପେଣ୍ଡେଣ୍ଟ ଅଛି। ଏମିତି କିଛି କାମ କର କି ଦେଶ ପାଇଁ ବି କିଛି କାମ ହବ, ନିଜ ସରାଉଣ୍ଡିଂ ପାଇଁ ବି ହବ, ନିଜ ଲୋକ ପାଇଁ ବି ହବ, ନିଜ ପାଇଁ ବି କଣ୍ଟ୍ରିବ୍ୟୁଟ୍ କରିବ। Okay, second, education is a lifelong process. First class +2 first year ପଢ଼ା ହେଇଥିବ। ଲାଇଫ ଲଙ୍ଗ ପ୍ରୋସେସ୍ ମାନେ ଜୀବନ ଭରି ଚାଲିବ। ଏଇଟା ନୁହେଁ ଯେ ସାର୍ଟିଫିକେଟ୍ ମିଳିଗଲା, ଗ୍ରାଜୁଏଟ୍ ହେଇଗଲେ, ପାଠ ସରିଲା, ଘରେ ବସିବ ନା। ଜୀବନ ଭରି କିଛି ନା କିଛି ଶିଖିବା ପାଇଁ ଚେଷ୍ଟା କର। ସବୁ ମୁହୂର୍ତ୍ତରେ କିଏ ନା କିଏ କିଛି ନା କିଛି ଶିଖେଇବେ, କିଛି ନା କିଛି ଶିଖିବା ପାଇଁ ତମ ପାଖରେ ସ୍କୋପ୍ ରହିବ। ତ ସବୁ ସ୍କୋପକୁ ଆଗକୁ ବଢ଼ିକି ଯେମିତି ୟୁଜ୍ କରିବ, ଆପ୍ଲାଏ କରିବ ଲାଇଫରେ। ଥାର୍ଡ, ଚରିତ୍ର ନିର୍ମାଣ କଥା ସାର୍ ସବୁବେଳେ କୁହନ୍ତି। କ'ଣ ଭଲ ଗୁଣ ଅଛି ତମେ ବି ଜାଣିଛ, ଚରିତ୍ର ନିର୍ମାଣ ପାଇଁ କ'ଣ ଦରକାର। ଚେଷ୍ଟା କରିବ ଗୋଟେ ଜିନିଷ, ନିଜକୁ ନ ଠକିବା ପାଇଁ। ଏମିତି କିଛି କାମ ନ କର ଯେମିତିକି କାଲିକୁ ତମେ ନିଜ ନଜରରେ ନିଜେ ତଳେ ପଡ଼ିଯିବ। ତା ଛଡ଼ା ଯାହା କରିବ ସବୁ ଭଲ କରିବ, ଏତିକି ଭରସା ଅଛି ମୋର ବି, ମୋ କଲେଜର ବି, କି ଯାହା ବି କରିବ ତମେ ସବୁବେଳେ ଉତ୍ତରୋତ୍ତର ଉନ୍ନତି ହବ ତମର।
ଆଉ ଗୋଟେ କଥା ଯେ ଆମେ ଯେତେବେଳେ ମାଗିବୁ ହେଲ୍ପ ଆମେ ଅଛୁ।
ହଁ, ସେଇଟା ତ ଆମେ ସବୁବେଳେ ଅଛୁ। ସେଇଟା ଡିରେକ୍ଟଲି କହୁଛେ ଆମକୁ, ଆମେ ସବୁବେଳେ ତମ ହେଲ୍ପ ପାଇଁ ଅଛୁ, କେବେ ବି କୋଉ ବି ମୋମେଣ୍ଟରେ। ବାସ୍ ଫୋନରେ ରିଚାର୍ଜ ନଥିବ, ସାର୍ ଆଜି କହୁଥିଲେ, ଆଉ ମୁଁ ରଖିବି ରିଚାର୍ଜ ବି, ସବୁବେଳେ ତମ କଲ୍ଟା ଆଟଲିଷ୍ଟ ରିସିଭ୍ କରିପାରେ ବୋଲିକି। ଯେତେବେଳେ ବି କିଛି ପ୍ରୋବ୍ଲେମ୍ ହବ, we will there for you, don't worry, and wish you all the very best for your future. ଚେଷ୍ଟା କର, ଅନ୍ୟମାନଙ୍କୁ ବି ହେଲ୍ପ କର and ନିଜକୁ ବି ଡେଭଲପ୍ କର ସବୁବେଳେ। ଓକେ, ସାର୍ ସବୁବେଳେ ପ୍ରେଜେଣ୍ଟ ଅଛନ୍ତି। ସାର୍ ମାନେ ମତେ ସିନା କହୁଛନ୍ତି, ବଟ୍ ସାମ୍ନାରେ ଆକ୍ଚୁଆଲି ସାର୍ ଅଛନ୍ତି ମୋ ବ୍ୟାକଅପ୍ ସପୋର୍ଟ। ମୁଁ ସବୁବେଳେ ବ୍ୟାକଅପ୍ରେ ହିଁ କାମ କରେ। ସାର୍ ସବୁବେଳେ ସମାନନ୍ତି, ବଟ୍ ମତେ ଶ୍ରେୟ ଦେଇ ଦିଅନ୍ତି, ସେଇଥିପାଇଁ ବହୁତ
ବ୍ୟାକଅପ୍ ନ ରହିଲେ ଗାଡ଼ି କେମିତି ଚାଲିବ?
ବହୁତ ବହୁତ thank you, sir. Last students, everyone, ତମମାନଙ୍କୁ all the best and thank you and the most Billy, Sharmistha, Sonali, Subhadra, Suraj, ସମସ୍ତଙ୍କୁ, ତୃପ୍ତି, ନା କିଏ, ପ୍ରିୟା।
ଧନ୍ୟବାଦ। ସେ କହୁଛି ତା ନାଁଟା, ତୋ ନାଁଟା କଣ?
ପ୍ଲିଜ, ନା।
ଆରେ ତମ ସମସ୍ତଙ୍କୁ ଧନ୍ୟବାଦ।
ଜ୍ୟୋତି, ପ୍ରିୟା, ସମସ୍ତଙ୍କୁ ବହୁତ ବହୁତ thanks କି ଆଜି ଏତେ ଭଲସେ ଆରେଞ୍ଜମେଣ୍ଟ
ନା ନା, ଆଜି ବହୁତ ବଢ଼ିଆ।
ନାଇଁ, ବଢ଼ିଆ।
ଏ ଜଣେ ଆସ।
ଆସ, ବନେଇ ଆସ।
ଆରେ ଏ ମିଠା।
ହଉ, thank you. ଦେ ଦେ, ତୁ ଖାଇଦେ।
ନା ରେ, ମୁଁ ମିଠା କରିବି। ନା ନା। ହେଲା ହେଲା।
ଆମର ସରିଗଲେ ସେମାନଙ୍କୁ।
ମୋର ଜ୍ୱାଇଁ ମାନଙ୍କୁ କହିଦେଇଛି ଆଗ ଭଲ।
ଏ ସମସ୍ତେ।
ଆଉ କିଏ ରହିଲା?
ଦିଦିମାନଙ୍କୁ ଦବା, ଦିଦିମାନେ ଆସ। ଏ ପଳେଇ ବସିବ।
ଭାଇ, ଏକ୍ସପେକ୍ଟ କରିନଥିଲେ ଭାଇ ଏତେ ଜଲ୍ଦି ଫେରୱେଲ୍ ହେଇଯିବ। କ'ଣ କରିବା, ଫେରୱେଲ୍ ତ ଦେଇଗଲେ। ଦେଖିବା ଭବିଷ୍ୟତକୁ ଆହୁରି ଭଲ ଯାଉ, ଭଗବାନ ଡାକୁଛି। ଏକ୍ସପେକ୍ଟ ନଥିଲା କିନ୍ତୁ ଆଜି କିନ୍ତୁ ଭଲ ଲାଗିଲା। ଶର୍ମିଷ୍ଠାର ଗୀତ ଭଲ ଲାଗିଲା। କହିଦେବା କଥା, ନହେଲେ ପୁଣି ବାଡ଼େଇବ। ନା।
ମୁଁ ଦେଇଛି ତମକୁ।
ଦେଇ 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 ଦେଇ, କାଇଁ ମିଛ କହିବି ଭାଇ? ଫେରୱେଲ୍ ଗିଫ୍ଟ ଦେଖିଦିଅ ଭାଇ। +2 +3 ଗାନ୍ଧୀ କଲେଜ ପଢ଼ିଲି, ଫେରୱେଲ୍ ଆଜି ଦିଆ ହେଇଗଲା ଭାଇ। କଲେଜ ପୁରା ବିଦା ହେଇଗଲା, ପୁରା ବିଦା ଦେଇଦେଲେ, ସରି ଭାଇ। ସଙ୍ଗୀତ ମାନେ ସବୁ ସରିଲା, ସାର୍ ମାନେ ଭାଷଣ ଦେଇସାରିଲେ। ଏବେ ଥଣ୍ଡା ପିଉଛୁ, ତାପରେ ଦେଖିବା ଆଉ କ'ଣ ହେଲା ଅଛି ପ୍ରୋଗ୍ରାମ୍। ଟାଇମ୍ ହେଇଗଲାଣି ଏବେ 12:30 ଉପରେ ହେଲାଣି। ଦେଖାଯାଉ କେତେ ଶୀଘ୍ର ଘରକୁ ଯାଉଛି। ମୋର କ'ଣ ହାଲତ କରିଛନ୍ତି ଦେଖ।
ନିୟମ ଛଡ଼ା।
ଏ ନାଇଁ ନାଇଁ, ଦେବଶ୍ରୀ, ତମେ ନାଇଁ, ତମକୁ ଲଗାଅ।
ନା ନା ନା, ହାଲତ ପୁରା ଖରାପ କରିଦେଲେ। ଡ୍ରେସ୍ ପଛପଟେ ଦେଖିବ ତମ।
Hi guys.
କ'ଣଟା? ତ ଆଜି ହେଉଛି ମୋର ଫେରୱେଲ୍, ମାନେ ମୋ ମାନେ କ'ଣ, ମୋର +3ର ଫାଇନାଲ୍ ଇୟର୍ ପିଲାଙ୍କ ଫେରୱେଲ୍। ମୁଁ ବି ତା ଦେହରେ ଅଛି। କେମିତି ଲାଗୁଛି?
ବହୁତ ବୁରା।
ମାନେ ଆଇସ୍କ୍ରିମ୍ ମୋତେ ଏମିତି ଦିଆହେଲା, ଭଲ। ଏ ଆକୁ କାହିଁ ଗେଡ଼ା ବୋଲି କୁହ। ଦେଖ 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 ଭାଇ, ଆଜି ଫେରୱେଲ୍ରେ ଭାଇ ହାଲତ କେମିତି କରିଦେବି। ଚନ୍ଦନ ଏପଟେ ଟିକେ ଫଟୋ ବିନି ସହିତ ଉଠେଇବା ପାଇଁ ଗୋଟେ। ତ ଛାଡ଼, ତ ଆଶା କରୁଛି ଆଜିର ସର୍ଟ ଆଣ୍ଡ ସିମ୍ପଲ୍ ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ତ ରହୁଛି, ଜୟ ଜଗନ୍ନାଥ।